ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭାବୁଛି କି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ପୁରା ବଢ଼ିଆ ଅଛି। ଆପଣଙ୍କ ଆଡ଼େ ଖରା ଗରମ କେମିତି ହେଉଛି, ମୋତେ ନିଶ୍ଚିନ୍ତ ଭାବେ ଜଣେଇବେ। ଏପଟେ ତ ଗରମ ବହୁତ ହିଁ ହେଉଛି। ବାହାରକୁ ବାହାରିଲା ବେଳକୁ ସ୍କିନ୍ ଗୁଡ଼ା ଯେମିତି ଜଳିଗଲା ଭଳି ଲାଗୁଛି। ଭିଡ଼ିଓଟା ହେଲା ଶୁକ୍ରବାରର, ଯେଉଁଦିନ କି ଆମର ଥିଲା ୱାର୍ଲଡ଼ ଏନଭାରମେଣ୍ଟ ଡେ। ସେଥିପାଇଁ ମୁଁ ମର୍ଣ୍ଣିଂ ଟାଇମ୍ରୁ ସ୍କୁଲ ପଳେଇ ଯାଇଥିଲି। ଘରର କିଛି କାମ ଠିକ୍ସେ କରିନଥିଲି। ସେମିତି ତରତରରେ ସେମିତି ଯାହା ଯେମିତି ହଉ କରିକି ପଳେଇ ଯାଇଥିଲି। ସେଇଦିନ ରାତିରେ ଆୟାନ୍ସ ବେଡ଼୍ ଉପରେ ସୁସୁ କରିଦେଇଥିଲା, କାହିଁକିନା ତାକୁ ଆମେ ଏବେ ଆଉ ଡାଇପର୍ ପିନ୍ଧଉନୁ। ସେ ଏବେ ଟଏଲେଟ୍ରେ ଯାଇ ସୁସୁ କରିବା ଶିଖୁଛି, ତ କେତେବେଳେ କେମିତି ବେଡ଼୍ ଉପରେ ସୁସୁ ସେ କରିଦିଏ। ମର୍ଣ୍ଣିଂରୁ ମୁଁ ସ୍କୁଲ ଯିବି ବୋଲି ସେଥିପାଇଁ ମୁଁ ବେଡ଼ସିଟ୍ ଚେଞ୍ଜ କରିନଥିଲି। ଆଗରୁ ତ ମୁଁ 4ଟା ରାତିରୁ ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଏ, ଯେତେବେଳେ ସ୍କୁଲ କଣ୍ଟିନ୍ୟୁ ଚାଲୁଥିଲା। ହେଲେ ଏବେ ସମର୍ ଭ୍ୟାକେସନ୍ ପାଇଁ ଲଙ୍ଗ୍ ଟାଇମ୍ ପୁରା ଗ୍ୟାପ୍ ହେଇଗଲାଣି, ଆଉ ସେ ହାବିଟ୍ଟା ନାହିଁ, ଛାଡ଼ିଗଲାଣି। ସେଥିପାଇଁ ଆଜି ମୁଁ ସ୍କୁଲ ଯିବି ବୋଲି ମୋ ନିଦ ପୁରା ଲେଟ୍ରେ ଭାଙ୍ଗିଲା। ଆଉ ଲେଟ୍ରେ ଉଠିଲେ ମାନେ ଜାଣିଥିବେ ସବୁ କାମ ଲେଟ୍। ସେଥିପାଇଁ ମୁଁ ତରତରରେ ପଳେଇଗଲି, ଯାହା ବି ଯେତିକି ଆବଶ୍ୟକ କରିଦେଇକି ପଳେଇଗଲି। ତ ଆଉ ଯେତିକି ଥିଲା ଏବେ ଆସିକି ସେ କାମ ଗୁଡ଼ା ସବୁ ସରେଇଦେଲି, ବେଡ଼୍କୁ ପୁରା ସାଇଜ୍ କରିଦେଲି।
ହାଇ କରିଦେଲ, ଟିକେ ହାଇ କରିଦେଲ।
ହାଇ।
ମାମା ଟିକେ ଆପା କରିଦିଅ। ଏ ହାଇ କରିଦିଅ, ହାଇ।
ହାଇ।
ବୋଉକୁ ଡାକିଦେଲ। ନମସ୍କାର। Like, share and subscribe.
Like, share, Guys.
କହୁନ ହାଇ।
Hi.
ଜୟ ଜଗନ୍ନାଥ।
ଆୟାଂଶ ଶୋଇଥିଲା, ମୁଁ ସ୍କୁଲ ପଳେଇ ଯାଇଥିଲି। ସେ ମୋତେ ଦେଖିନଥିଲା, ଉଠିକି ମୋତେ ଖୋଜିଥିବ ବହୁତ। ଆଉ ସେ ମୋତେ ଦେଖିଲା ମାନେ ଆଉ ସେ ମୋତେ ଛାଡ଼ିବନି। ଏବେ ସେମିତି ମୋ ପଛେ ପଛେ ଚାଲିବ। ମୁଁ ଯାହା କରିବି ମୋ ପାଖରେ ଯାଇ ଖେଳିବ, ସେଇଠି ଦୁଷ୍ଟାମି କରିବ, ହେଲେ ମୋ ପାଖ ଛାଡ଼ିକି ସେ ଯିବନି ଜମା। ବେଡ଼ସିଟ୍ ଆଉ ବ୍ଲାଙ୍କେଟ୍ ଗୁଡ଼ାକୁ ସବୁ ମେସିନ୍ରେ ପୂରେଇ ଦେଇଥିଲି, ସେ ସଫା ହେଇଯାଇଛି। ତାକୁ ଆଣିକି ମୁଁ ଏବେ ଖରାରେ ପୁରା ଶୁଖେଇଦେଲି। ଗୋଟେ ଗୋଟେ ଦିନ ଏମିତି ଲାଗେ କି ଭାରି ଅଳସୁଆ ଲାଗେ, ଜମା ବି ଫ୍ରେଶ୍ ଲାଗେନି, କିଛି କାମ କରିବାକୁ ବି ଇଚ୍ଛା ହୁଏନି। ହେଲେ ଯାବତୀୟ କାମ ଥିବ ସେଇଦିନ କରିବା ପାଇଁ। ଆଜି ମୋର ଜମା ବି ଇଚ୍ଛା ହେଉନଥିଲା କିଛି କାମ କରିବା ପାଇଁ, ହେଲେ ମୁଁ ନ କଲେ କରିବ ବା କିଏ? କାଲି ରାତିରେ ମୋତେ ଭଲସେ ନିଦ ହିଁ ଜମା ହେଲାନି। ମୋ ପୁଅ ଶୋଉ ଶୋଉ ଗୋଟେ ରାତି ପୁରା କରିଦେଲା। ତାର ମଜା ମସ୍ତି ଖେଳ, ତାର ଇଚ୍ଛା ହେଲେ ଯାଇ ସେ ଶୋଇବ। ଯେ ପର୍ଯ୍ୟନ୍ତ ସିଏ ନ ଶୋଇଛି ସେ ମୋତେ ଶୁଆଇ ଦେବନି। ଯଦି ବି ମୁଁ ଶୋଇଥିବି, ମୋତେ ଡାକି ଡାକି ସେ ଉଠେଇବ। ମୋତେ ଟୋଟାଲି ସେ ଶୁଆଇ ଦେବନି। ସିଏ ଗୋଟେ ରାତିରେ ଶୋଇଲା ଆଉ ମୁଁ ଶୋଉ ଶୋଉ 1:30 ରାତି। ଯେହେତୁ ଲେଟ୍ରେ ଶୋଇଲି ଆଉ ଉଠିଲି ବି ପୁରା ମର୍ଣ୍ଣିଂରୁ 4ଟା ରାତିରୁ, ଯେହେତୁ ମାଇଣ୍ଡ ଠିକ୍ସେ ରେଷ୍ଟ ପାଇନି, ବଡ଼ି ଠିକ୍ସେ ସେଟ୍ ହେଇନି, ଆଡ଼େ ପୁଣି ମର୍ଣ୍ଣିଂରୁ ମୁଁ ପଳେଇ ଯାଇଥିଲି ସ୍କୁଲକୁ ଟିକେ, ତ ସାଡ଼ୁ ଆସିକି ଆଉ କିଛି ବି କାମ କରିବା ପାଇଁ ଇଚ୍ଛା ହେଉନଥିଲା, ଭାରି ୱିକ୍ ୱିକ୍ ଲାଗୁଥିଲା। ସେପଟେ ମୁଁ ଭାତ ବସେଇ ଦେଇଛି ଆଉ କାଲିଠାରୁ ହଜବେଣ୍ଡ ସବୁ ରାସନ ଆଣିକି ରଖିଥିଲେ, ତାକୁ ରଖିବା ପାଇଁ ବି ମୋତେ ଟାଇମ୍ ହେଇନଥିଲା, ମୁଁ ତାକୁ ରଖିନଥିଲି। ତ ଆଜି ତାକୁ ନ ରଖିବି ଯଦି ସେ ଆହୁରି 2 ଦିନ ସେମିତି ଥୁଆ ହେଇଥିବ। ସେଥିପାଇଁ ତାକୁ ଆଗ ରଖିଦେଲି, ତାପରେ ଯାଇ ରୋଷେଇ କରିବି। ଯେଉଁମାନେ ଗୃହିଣୀ, ସେମାନେ ଘରର ସବୁ କାମ କରିକି କେତେବେଳେ ଦିନରୁ ରାତି ହେଇଯାଏ ଜଣା ହିଁ ପଡ଼େନି। ଆଉ ଜଣେ ଯେତେବେଳେ ଗୃହିଣୀ ସହିତ ଜବ୍ କରୁଥିବ, ତାର ଘରର ଦାୟିତ୍ୱ ସହିତ ତା କାମର ଦାୟିତ୍ୱରେ ସେ ପୁରା ଛନ୍ଦି ହେଇଯାଏ। ଆଉ କେତେବେଳେ କ'ଣ କରିବ ସେ ନିଜେ ହିଁ ଜାଣିପାରେନି। ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସେ, ମାନେ ସେ ପୁରା ଫସିଯାଏ, ପୁରା ଘାଣ୍ଟି ହେଇଯାଏ। ଆଉ ଇଚ୍ଛା ହୁଏ ମୁଁ ଏ ସବୁ ଛାଡ଼ି ଛୁଡ଼ାକି କୁଆଡ଼େ ପଳେଇବି, ପୁରା ନିରୋଳା ଜାଗାକୁ, ଯେଉଁଠି ମୋତେ କହିବାକୁ କେହି ନଥିବେ କି କାହାର ପ୍ରେସର୍ ମୋ ଉପରେ ନଥିବ। ମୁଁ ପୁରା ରିଲାକ୍ସ ହେଇକି ଆସିବି। ପୁଣି କିଛି ସମୟ ପରେ ମାଇଣ୍ଡଟା ଚେଞ୍ଜ ହେଇଯାଏ ଆଉ ଘରର ସବୁ କାମ ଦେଖାଯାଏ। ଏଟା ହେଲାନି, ସେଟା ହେଲାନି, ତାକୁ କରିଦେବି, ଆକୁ କରିଦେବି। ଏଇ ତ ଜୀବନ, ଆଉ କ'ଣ? କାମ ଗୁରା ଥିବ, ମୋତେ ଜମା ବି ରେଷ୍ଟ କରିବା ପାଇଁ ଭଲ ଲାଗେ ନା। କାମକୁ ସାରିକି ମୁଁ ରେଷ୍ଟ କରିବି କିଛି ନାହିଁ, ହେଲେ କାମଟା ପଡ଼ିଥିବ, ମୋତେ ଜମା ବି ରେଷ୍ଟ କରିବା ପାଇଁ ଭଲ ଲାଗେ ନା। କାହାର କ'ଣ ଥିବ ତ ମୁଁ ଜାଣିନି, ହେଲେ ମୋତେ କାମ ପକେଇକି ଜମା ବି ରେଷ୍ଟ କରିବା ପାଇଁ ଭଲ ଲାଗେ ନା। ବେଳେବେଳେ ଯାହା ଯେଉଁଠି ପଡ଼ିଛି ପଡ଼ିଥାଉ, ମୁଁ ପରେ କରିବି, ତାକୁ ମୁଁ ଇଗ୍ନୋର କରେ, ଯାଉଛି ଘଣ୍ଟାଟେ ରେଷ୍ଟ କରିବି, ହେଲେ ନା। ଆଉ ପତିଦେବ ବି ମୋତେ କହନ୍ତି, ପୁଅକୁ ଇଭିନିଂ ଟାଇମ୍ରେ ସେ ବୁଲେଇବା ପାଇଁ ନେଇଯାଆନ୍ତି ଆଉ ମୋତେ କହନ୍ତି, ତୁ ଘଣ୍ଟେ ବସିକି ଏବେ ରେଷ୍ଟ କର, କିଛି ଫୋନ୍ ଫୋନ୍ ଚଲାନା, କିଛି ଦେଖନା, ରେଷ୍ଟ କର ବସିକି। ହେଲେ ମୋ ଦ୍ୱାରା ସେଇଟା ହେଇପାରିବନି। ମୋତେ ଏ କାମ ସେ କାମ ଖାଲି ଦେଖାଯିବ, ଘର ଅସନା ହେଇକି ପଡ଼ିଥିବ। ପୁଅଟା ବେଶୀ ଘରକୁ ମାନେ ଅସନା କରିଦେଉଛି। ଯାହା ବି ସାଇଜ୍ ସୁଜା କରି ରଖିଥିବୁ, ତାକୁ ଟାଣି ଟୁଣି ଫୋପାଡ଼ି ଦେବ। ତା ସହିତ ମିଶି ଯାଉଛି ମୋ ଝିଅ। ଦୁଇ ଜଣ ମିଶିକି ଘରକୁ ପୁରା ଘାଣ୍ଟି ଦେଉଛନ୍ତି। ଆଉ ମୁଁ ଏକା କେତେ ସଜାଡ଼ିବି? ଏବେ ସାଇଜ୍ ସୁଜା କରିକି ଯାଇଥିବି, 5 ମିନିଟ୍ ପରେ ଆସି ଦେଖିଲା ବେଳକୁ ସେ ଯେଉଁ କଥାକୁ ସେଇ କଥା। ମେ ବି ମୋ ଭଳିଆ ବି ବହୁତ ଜଣ ଥିବେ, ଯେଉଁମାନେ କି ମୋ କଥାକୁ ରିଲେଟ୍ କରିପାରୁଥିବେ। ମୋ ସିଚୁଏସନ୍ ଯାହା, ତାଙ୍କର ବି ସିଚୁଏସନ୍ ସେଇଆ ଥିବ। ଦୁଇଟା ପିଲା ତ ମୁଣ୍ଡକୁ ପୁରା ଖାଇଦେବେ। ତା ସହିତ ଘର କାମ ସହିତ ପୁଣି ନିଜର ଜବ୍, ବାପରେ, ପୁରା ଟେନସନ୍। ମୁଁ ଏଠି ଲଞ୍ଚ ବନଉଥିଲି। ଭାବିଲି କି ଆଜି ପଖାଳ ବନେଇଦେବି। ଏ ଯେଉଁ ଗରମ ହେଉଛି, ଗରମରେ ଗରମ ଖାଇବା ତ ଇମ୍ପସିବୁଲ୍। ସେଥିପାଇଁ ମୁଁ ଆଜି ଭାବିଲି କି ପଖାଳ ବନେଇଦେବି। ତା ସହିତ ବନଉଥିଲି ଅଣ୍ଡା ଭୁଜିଆ, କାକୁଡ଼ି ସାଲାଡ଼ ଆଉ ମାଛ ଦୁଇଟା ଫ୍ରିଜରେ ଥିଲା ଭଜା, ତାକୁ ଆଣି ଟିକେ ଫ୍ରାଏ କରିଦେଲି। ଆମେ ମା ଝିଅ ଖାଇଦେବୁ। ଆଉ ହଜବେଣ୍ଡଙ୍କର କାମ ଥିଲା ବାହାରେ, ମିଟିଂ ଗୋଟେ ଥିଲା, ସେ ପଳେଇଗଲେ, ସିଆଡ଼େ ସେ ଖାଇବେ। ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇଟା ସାରି ଦେଇକି ଆମେ ମା ଝିଅ ଖାଇଦେଲୁ। ପୁଅକୁ ମୁଁ ଖୁଆଇ ଦେଇଥିଲି।
ମାଛି ଆସିବ, ମାଛି ଏମିତି ଆସିବ, ମାଛି ଆଇଲା, ମାଛି ଆଇଲା, ଆଇଲା। ଧନ, ଧନ, ଆଖି କାଇଁ? ଆଖି କାଇଁ? ଆଖି କାଇଁ? ଏ ନୋଜ କାଇଁ? ନାକ, ମୁଣ୍ଡ, ଏ ପାଟି, ଗୋଦ, ଗୋଦ କାଇଁ? ହଉଛି। ଧନ, ହାତ, ହାତ କାଇଁ? ବାବୁନି, ହାତ, ହାତ କାଇଁ? ହାତ, ଏ କାନ କାଇଁ? କାନ।
ଆୟାନ୍ସର ନଖ ଗୁଡ଼ା ସବୁ ବଡ଼ ବଡ଼ ହେଇଯାଇଥିଲା, ମୁଁ ତାକୁ ସବୁ କାଟି ଦେଉଥିଲି ଏଇଠି ବସେଇକି। ହଜାରେ କଥା କହିକି ତା ନଖ କାଟିବାକୁ ପଡ଼ିବ, ନହେଲେ ସେ ଜମା ବି ଦେଖେଇବନି। ଆଉ ତା ଗୋଡ଼ରେ ଗୋଟେ ଖଣ୍ଡିଆ ହେଇଯାଇଥିଲା, ସେ ତାକୁ ଦେଖିଦେଲା ମାନେ ଗଲା, ସଇଲା ତାର ସବୁ।
ମୋର ଉ ହେଇଛି, ଉ ହେଇଛି, ମାମା ଉ ହେଇଛି, ସେଇଥିରେ ଲାଗି ପଡ଼ିଲା। ଆଉ ଯେତେ ଯାହା ପଚାରିଲା ବି ସେ କିଛି କହିଲାନି। ତା ନଖ ଗୁଡ଼ା ସବୁ କାଟି ଦେଇକି ତାକୁ ନେଇକି ମୁଁ ଶୁଆଇଦେଲି। ତାପରେ ଏଠି ମୁଁ ଟିକେ ପଳେଇ ଆସିଲି ମୋ ସେଲ୍ଫ କେୟାର କରିବା ପାଇଁ। ନିଜର ବି ଟିକେ ଯତ୍ନ ନେବା ନା, ସେଥିପାଇଁ ମୁଁ ନଖ ଗୁଡ଼ାକୁ ଟିକେ ଭଲସେ ସଫା କରିଦେଲି ନେଲ୍ ପଲିସ୍ ଲଗାଇବା ପାଇଁ। ମୋତେ ନା ଭେରାଇଟି ଭେରାଇଟି, ମାନେ ଅଲଗା କଲର୍ର ନେଲ୍ ପାଲିସ୍ ସବୁ ଲଗାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ମାନେ ଅଧା ନେଲ୍ ପାଲିସ୍ ଯେଉଁ ଥିବ ମାନେ ନଖରେ, ସେମିତି ମୋତେ ଜମା ବି ଭଲ ଲାଗେ ନା। ଅଧା ଥିବ ମାନେ ମୁଁ ତାକୁ ରିମୁଭର୍ ଲଗେଇକି ସବୁ ନେଲ୍ ପାଲିସ୍କୁ ଛଡ଼େଇ ଦେବି ଆଉ ପୁଣି ଥରେ ଭଲସେ ସବୁ ଲଗେଇବି। ମୋ ଭଳିଆ ଏମିତି କାହାକୁ କାହାକୁ ପସନ୍ଦ, ନିଶ୍ଚିନ୍ତ ଭାବେ କହିବେ। ଆଉ ଆମ ଝିଅମାନଙ୍କୁ ତ ନେଲ୍ ପାଲିସ୍ ଲଗାଇବା ପାଇଁ ସବୁଠୁ ଭଲ ଲାଗେ। ଆମ ଝିଅମାନଙ୍କୁ ଖାଲି ନେଲ୍ ପାଲିସ୍ କାହିଁକି, ଆମ ଝିଅମାନଙ୍କୁ ସଜେଇ ହେବା ପାଇଁ ସବୁଠୁ ଭଲ ଲାଗେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ।